ଦରକାର। ଏ ଟଙ୍କାରେ ତୁ ସ୍କୁଲ ଯା। କଣ ହେଇଛି ଉର୍ମିଳା? କଣ ହେଇଛି? ରାଣୀ କାହିଁକି ମନ ଦୁଃଖ କରିଛି? କଣ ହେଇଛି?
ତମେ ତାକୁ ପଚାରୁନା।
କଣ ହେଇଛି ରାଣୀ? କଣ କହିବାକୁ ଚାହଁ? କଣ ହେଇଛି ତୋର? କାହିଁକି ତୁ ସ୍କୁଲ ଯିବୁନି?
ମୋ ସାଙ୍ଗମାନେ କହୁଛନ୍ତି ଗୋଟେ ଗୁଲାର ଝିଅ ବୋଲି ପିଲାକୁ ଉଠେଇ ନେଇ ବିକ୍ରି କରୁଛି। ଏ କାମ କାହିଁକି କରୁଛ?
ଉର୍ମିଳା, ଝିଅ ଏ କଥା ଜାଣିଲା କେମିତି? ଝିଅ ମୁଣ୍ଡରେ ଏସବୁ କିଏ ଭର୍ତ୍ତି କରିଛି କୁହ। କୁହ ଉର୍ମିଳା, ମୁଁ ତୁମକୁ ପଚାରୁଛି, ରାଣୀକୁ ଏସବୁ କଥା କହିଲା କିଏ?
ମତେ କାହିଁ କହୁଛ? ଘରେ ତାକୁ ପଚାରିଲେ ଭଲ ହବ। ଏସବୁ ସିଏ କହୁଛି।
ନାଇଁ ରେ ମା, ନାଇଁ। ଆରେ ମୁଁ କଥା ଦଉଛି, ଏମିତି ଭୁଲ ଆଉ ମୋ ଜୀବନରେ କେବେ କରିବେନି। ତୋ ସାଙ୍ଗସାଥି ଆଜିଠାରୁ ତତେ ଭଲ ପାଇବେ। ମୁଁ ସବୁ କାମ ଛାଡ଼ିଦେବି, ତୋ ବାପା ବି ତୁମରେ ଭଲ ମଣିଷ ହବ। ସ୍କୁଲ ଯିବୁ? ଏବେ ତ ତତେ ସ୍କୁଲକୁ ଯିବାକୁ ହବ। ଉର୍ମିଳା, ଭିତରକୁ ନେଇକି ଯାଅ।
ହଁ, ଭିତରକୁ ଯାଇ ମୁଁ ତ ସ୍କୁଲରେ ଛାଡ଼ିଦେବି।
ମୋ ଧନ୍ଦା ବିଷୟରେ ମୋ ସାନ ଝିଅ ଜାଣିଲା କେମିତି? ସବୁର କାରଣ ଉର୍ମିଳା। ମୁଁ ଯାହା ଭାବୁଛି, ମୋ ସ୍ତ୍ରୀ ଦିନେ ନା ଦିନେ ମୋ ଧନ୍ଦାକୁ ମାନ୍ଦା କରିବାକୁ ବସିଛି। ଓ ବାବା, ଟଙ୍କା ମୋ ପାଇବା ଜୀବନ। ମୋ ଧନ୍ଦା ମୁଁ କେବେ ମାନ୍ଦା ହେବାକୁ ଦେବିନି। ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ମର୍ଡର କରିବି। ଓରେ ବାବା, ସିଂହ ରାସ୍ତାରେ ଯିଏ କଣ୍ଟା ହୁଏ, ସେଇ ନିଜ ରକ୍ତର ଝିଅ ହେଲେ ବି ମରିବ। ସେମିତି ବି ହଉ, ମୋ ସ୍ତ୍ରୀ ଉପରେ ମୁଁ କଡ଼ା ନଜର ରଖିବାକୁ ହବ। ମୋ ସ୍ତ୍ରୀ ଯୋଉ କାମ କରୁଛି, ମୋ ସ୍ତ୍ରୀ ଯୋଉ କାମ କରୁଛି, ତା ଉପରେ କଡ଼ା ନଜର ରଖିବାକୁ ହବ। ନଚେତ୍ ମୁଁ ନିହାତି ଧରା ପଡ଼ିବି। ନାଇଁ, ଆଜିଠାରୁ ନିହାତି ମୁଁ କଡ଼ା ନଜର ରଖିବି।
ଭାଇ, ମୁଁ ଆଜି ତମକୁ ଗୋଟେ କଥା କହିବି ବୋଲି ଭାବୁଛି।
କଣ କଥା? କିଛି ଜଣା ପଡୁନି, କିଛି ଜଣା ପଡୁନି। ଆରେ, କଣ ହେଇଛି କହ? ତୋ ମୁହଁ କେମିତି ଫୁଲେଇଛୁ କଣ? ଆଜି ତ କେତେ ଖୁସିରେ ଭାଇ ବୋଲି ଡାକୁଛୁ। ମତେ ଯେମିତି ଲାଗୁଛି ମୋ ଲକ୍ଷଣ ଭାଇର କଣ ହେଇଛି କହ।
ଭାଇ, କଥା କଣ କି, ମୁଁ ଗୋଟେ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ। ତେଣୁ ତାକୁ ମୋ ସାଥିରେ ନେଇ ଆସିବି ଭାଇ।
ଓ ଭାଇ, ଏଇଟା ତ ପୁରୁଣା କଥା ନୁହଁ। ଆରେ, ତୋ ଭାଇ ଅଛି, ଭଲ ପାଇଛୁ, ବାହା ହେଇଛୁ, ଏଥିରେ ତ ବେଶୀ ଖୁସି ହେବା କଥା ମୁଁ। ମୋ ଝିଅ ମୋ ଭାଇ ଗୋଟେ ଝିଅକୁ ଆଇ ଘରକୁ ଆଣିଛି। ଯା ଯା ଯା, ତୁ ଭଲ ପାଇ ଘରକୁ ଆଣିଛୁ, ବାହାର କାହିଁ କରିଛୁ କଣ? ଆରେ, ଘର ଭିତରକୁ ଯା।
ରାଧା, ଏ ଆସ, ଏ ଭିତରକୁ ଆସ। ଏ ଅଛନ୍ତି ମୋ ଭାଇ।
ହେଲା ହେଲା ହେଲା, ସାରା ଜୀବନ ତମେ ଖୁସିରେ ରୁହ। କିନ୍ତୁ ଯେତେବେଳେ ମୋ ଭାଇକୁ ତମେ ଭଲ ପାଇ ବାହା ସାରିଛ, ଏଇ ଘର ବୋହୂ ହେଇ ସାରିଛ ଯେତେବେଳେ, ଦେଢ଼ଶୁର ହିସାବରେ ତମ ମୁହଁ କଣ ମୁଁ ଦେଖିପାରିବିନି? ମୁଁ ଚାହେଁ।
ରାଧା, ଭାଇକୁ ଟିକେ ମୁହଁ ଦେଖେଇ ଦେ।
ହାରାମଜାଦି, ତୁ ମୋ ଘରକୁ ବୋହୂ ଆସିବାକୁ ସାହସ କଲୁ କେମିତି?
କଣ ହେଇଛି ଭାଇ?
କଣ ହେଇଛି ପଚା? ଏଇ ରାଧା ଏ ଘରକୁ ବୋହୂ ହେଇ ଆସିଛି। ଇଏ ଘର ବୋହୂ କେବେ ବୋହୂ ହେଇପାରିବନି। ତୋ ସ୍ତ୍ରୀ, ମୁଁ କେବେ ବି ତୋ ସ୍ତ୍ରୀ ହେବାକୁ ଦେବିନି। ଯେତେ ଶୀଘ୍ର ପାରୁଛୁ ଆପଣ ଏଇ ଘରେ ଛାଡ଼ି ଫେରିଆ।
ଭାଇ, ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ, ଆଉ ରାଧାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ଭାଇ।
ମରିଯା। ତୁ ମରିଗଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ଇଏ ତୋ ସ୍ତ୍ରୀ ହେଇପାରିବନି। ଏଇ ଘର ବୋହୂ ହେବାର ଯୋଗ୍ୟତା ୟାର ନାହିଁ। ଯେକୌଣସି ପରିସ୍ଥିତିରେ ଇଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛୁ ବାହାର କରିଦେ। ଶୁଣିବୁ, ଶୁଣିବୁ, ମୁଁ କାହିଁକି ତୋତେ ବାହାର କରିଦେବାକୁ କହୁଛି? ଏଇ ରାଧା, ଏଇ ରାଧା ମୋ ଜୀବନକୁ ବର୍ବାଦ କରିଦେଇଛି। ଏଇ ରାଧା ପାଇଁ ପୋଲିସ ମୋ ପିଛା କରୁଛି। ଏଇ ରାଧା ସାକ୍ଷୀ ଦେଲା ସେଦିନ ମତେ ଜେଲ ହେଇଗଲା। ତୋ ଭାଇ ରାଧା ପାଇଁ ଜେଲକୁ ଯାଇଥିଲା ଯେତେବେଳେ, ରାଧା ଏ ଘରେ ରହିପାରିବ। ଯଦି ଏ ଘରେ ରହିବ, ଦରକାର ପଡ଼ିଲେ ଘରେ ମୁଁ ନିଆଁ ଲଗେଇଦେବି। ରାଧା ଯେମିତି ବି ହଉ ଏଇଠୁ ବାହାରି ଯିବା ନିହାତି ଦରକାର।
କୁହନ୍ତୁ ଭାଇ, ମତେ ସୁଖରେ ବଞ୍ଚିବାକୁ ଦିଅ। ରାଧାକୁ ଛାଡ଼ି ମୁଁ ରହିପାରିବିନି। ଆମକୁ ଅଲଗା କରନି ଭାଇ, ମୁଁ ତମକୁ ହାତ ଯୋଡୁଛି।
ଶୁଣ।
ଏ କେତେ କେତେ ଝିଅମାନଙ୍କୁ ଉଠେଇ ନେଇ ବିକ୍ରି କରୁଛି। ତେଣୁ ସମାଜର ମଙ୍ଗଳ ପାଇଁ ଏ କଥା ଉଚିତ ମନେ କଲି ଆଉ ପୋଲିସକୁ କହିଛି। ସବୁଠୁ ବଡ଼ କଥା ହେଲା, ମୁଁ ଜାଣିନଥିଲି ଯେ ଏ ତମ ବଡ଼ ଭାଇ ବୋଲି।
ରାଧା ଠିକ କହୁଛି ଭାଇ। ନିଜ କର୍ମ ଅନୁସାରେ ତାର ଫଳ ପାଇଛ ତମେ, ଆଉ ସେ ତ ତମକୁ ଜାଣିନଥିଲା, ଏଥିରେ ତାର ବା ଦୋଷ କଣ?
ଯଦି ସେଦିନ ଜାଣିନଥିଲା, ମୁଁ ଭୁଲ କରିଛି ବୋଲି ତୋ ସ୍ତ୍ରୀ ଯଦି ମତେ ବିଷ ଦେଇଦିଏ, ଏଇ କଥା ତୁ ସହିପାରିବୁ? ଏଇ ଶୁଣ, ତୋ ସ୍ତ୍ରୀ ଜାଣୁ କି ନ ଜାଣୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଶୁଣ, ଏଇଥର ଯେମିତି ରାଧା ମୁଁ ଆସିଲା ବେଳକୁ, ପାର୍କ ଦେଇ ଆସିଲା ବେଳକୁ ରାଧା ଯେମିତି ଘରେ ନଥାଏ। ଆଉ ଯଦି ରାଧା ଘରେ ଥାଏ, ତାହେଲେ ମୋ ପିସ୍ତଲର ପ୍ରଥମ ରିଭଲଭର ଗୁଳିଟା ରାଧା ଛାତିରେ ବାଜିବ। ମୁଁ ବାବା।
ସବୁବେଳେ କହେ କମ, କରେ ଜାଦା। ତୋ ଭାଇକୁ ତ ବେଶ ଭଲ ଭାବରେ ଜାଣିଛୁ ମୁଁ କେମିତିକା ମଣିଷ। ମୋ କଥାରୁ ଟିକେ ଏପଟ ସେପଟ ହେଲେ ମାର, ନଚେତ୍ ମର।